ଆମେ ଏବେ ଆସିଛୁ ମହାକାଳୀ ପୀଠ, ଖାରଡ଼ ବଡ଼ମ୍ବା। ଆସନ୍ତୁ ଜାଣିବା ମା କିପରି ଏଠି ଆବିର୍ଭାବ ହେଲେ, ମାଆଙ୍କର ପୂଜାବିଧି, ମାଆଙ୍କର ନୀତିକାନ୍ତି। ଆସନ୍ତୁ ଜାଣିବା ମୁଖ୍ୟ ପୂଜାରୀଙ୍କ ଠାରୁ।
ଜଣେ ମହାତ୍ମା, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେ ଜଙ୍ଗଲ କରିବା ସମୟରେ ଦେଖିଲେ ଜଙ୍ଗଲ ଭିତରେ ସାତୋଟି ଝିଅ ଅଛନ୍ତି। ଦିନେ ଗଲେ, 2 ଦିନ ଗଲେ, ସବୁଦିନ ଦେଖିଲେ ସେଇ ଜାଗାରେ ହିଁ ସେଇ ଝିଅ ସାତୋଟି ଦେଖନ୍ତି। ସେ ମନରେ ବିଚାର କଲେ, ଇଏ ହେଉଛନ୍ତି ମା ଜଙ୍ଗଲର ଦେବତା। ତେଣୁ ସେ ଯେତେବେଳେ ମାଙ୍କୁ ପ୍ରଣାମ କରିକି ବା ମୁଣ୍ଡିଆ ମାରିକି ଯେତେବେଳେ ଉଠିକି ଦେଖନ୍ତି, ମା ଗୋଟିଏ ପଥର ଖୋଲକୁ ପହଞ୍ଚନ୍ତି। ସେ ଆଜି ଦେଖିଲା, କାଲି ଦେଖିଲା, ବହୁବାର ଦେଖିଲା ପରେ ସେ ଚିନ୍ତା କଲା, ମାଲୋ, ତମେ ଜଙ୍ଗଲର ଦେବତା, ମୋର କୂଳରେ କୌଣସି ସନ୍ତାନ ସନ୍ତତି ନାହାନ୍ତି। ଯଦି ତମେ ମୋ କୋଠିରେ ବିରାଜମାନ ହବ, ମୁଁ ତମକୁ ପୂଜା ଦେବି। ଇଏ ହେଉଛି ମୁଖ୍ୟ କିମ୍ବଦନ୍ତୀ। ତାପରେ ମା ସ୍ୱପ୍ନାଦେଶରେ ତାଙ୍କୁ ଆଦେଶ ଦେଲେ ଯେ ଆମେ କାଲି ତୋ ପୀଠରେ ପହଞ୍ଚିବୁ। ଯୋଉ ଦିନଟା କାଲି କହିଲେ, ସେଇ ଦିନଟା ହେଉଛି ଚୈତ୍ର ପୂର୍ଣ୍ଣିମା। ସେଇ ଚୈତ୍ର ପୂର୍ଣ୍ଣିମା ଦିନ ବୁଢ଼ା ସକାଳୁ ଗଲେ, ମା ତାଙ୍କ ପଛେ ପଛେ ଆସିଲେ। ଆସିଲା ଭିତରେ ଦେଖିଲେ ଖଣ୍ଡେ ଦୂର, ଗାଁର ଖଣ୍ଡେ ଦୂର ଜାଗାରେ ଗୋଟିଏ ହାଡୁଆ ନାଳ ରହିଗଲା। ସେକରେ ସେ ମା ରହିଗଲେ, ଆଉ ବୁଢ଼ା ଘର ଠିକି ଆସିପାରିଲେନି। ବୁଢ଼ା ଯେତେବେଳେ ଦେଖିଲେ, ମା ତ ଆଶୀର୍ବାଦ କରିଥିଲେ, ସ୍ୱପ୍ନାଦେଶ କରିଥିଲେ ଆସିବା ପାଇଁ, କାହିଁ ମୋ କୋଠିରେ ବିରାଜ ହେଲେନି, କୋଉଠି ରହିଲେ? ପୁଣି ସ୍ମରଣରେ ରହିବା ଭିତରେ ତାଙ୍କୁ ସ୍ୱପ୍ନ ହେଲା ଯେ ଆମେ ଆସି 9ଟାରୁ ଆସିଲୁ, 9ଟା ମହାକାଳୀ ରୂପରେ ଆମେ ଏଇଠି ଅବସ୍ଥାନ କଲୁ। ସେ ଜାଗା ଥିଲା ସାହାଡ଼ା ଗଛ, ଧଉରା ଗଛ ଆଉ ଗୋହିରା ଗଛରେ ମା ଅବସ୍ଥାନ ସେଇ ମୂଳରେ କଲେ। ସେ ସ୍ୱପ୍ନ ହେଲା। ପୁଣି କିଛି କାଳ ବୁଢ଼ା ପୂଜା କଲେ। କଲା ପରେ ସେ ବୁଢ଼ା ଉଠିକି ଯେତେବେଳେ ମା ନ ଆସିଲେ, ପୁଣି ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ମାକୁ ପୁଣି ପୂଜା ଅର୍ଚ୍ଚନା କଲା। ମା ସ୍ୱପ୍ନରେ କହିଲେ, କାଲି ଯାଇ ତୋ କୋଠିରେ ଆମେ ପହଞ୍ଚିବୁ, କିନ୍ତୁ ଆମେ ଯୋଉ ସାତ ଭଉଣୀ ଏଇଠି ରହିବୁ ନଟା ମହାକାଳୀ ହିସାବରେ, ଆଉ ସେଠିକି ଯାଇକି ମା ଦୁର୍ଗା ଏବଂ ମା କାଳୀ ରୂପରେ ଦୁଇ ଭଉଣୀ ସେଠି ବିରାଜମାନ କରିବେ। ସେଇ ଦିନ ଠାରୁ ମାଙ୍କର ବୁଢ଼ା ପୂଜା କଲା। ସେଠି ଚୈତ୍ର ପୂର୍ଣ୍ଣମୀ ଦିନ ଆସିଥିବାରୁ ବର୍ଷକେ ଥରେ ସେଠି ଗୋଟିଏ ଦିନ ପୂଜା ହୁଏ। କିନ୍ତୁ ଏଠି ଯେତେବେଳେ କୋଠିରେ ବିରାଜମାନ, ଏ ସବୁଦିନ ଏଠି ମାଙ୍କର ପୂଜା କର୍ମ କଲା। ସବୁ ବର୍ଷ ପ୍ରତି ଏ ବର୍ଷ ମଧ୍ୟ ମାଙ୍କର ଶାରଦୀୟ ଦୁର୍ଗା ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଅଛି। ଏଥିର ଆଜି ମୁଖ୍ୟ ଆକର୍ଷଣ ପୂଜା ହେଉଛି ମହାନବମୀ ପୂଜା। ଏଥିରେ ଆଜି ସକାଳ ତ ପ୍ରଥମ ମାଙ୍କର 108 ପାଣି କଳସ ପୂଜା ସହିତ 108 ପାଣି ଦ୍ୱାରା ମାଙ୍କର ସ୍ନାନ ମାର୍ଜନା ହୋଇ ମଙ୍ଗଳ ଆଳତୀ ହୋଇଥିଲା। ତତ୍ପରେ ମାଙ୍କର 12ଟା ସମୟରେ ଖେଚୁଡ଼ି ଢିପ ହୋଇଥିଲା। 2ଟା ବେଳେ କ୍ଷୀରି ପିଠା ଧୂପ ହୋଇଥିଲା। କ୍ଷୀରି ପିଠା ଧୂପ ହୋଇଥିଲା। ତାପରେ ସନ୍ଧ୍ୟା 4ଟା ସମୟରେ ମାଙ୍କର ଆଲଟ ଖୋଲାଯାଇ ପଟ ପରିବର୍ତ୍ତନ କରାଯାଇଥିଲା। ତାପରେ ଆମର 7ଟା ବେଳକୁ ବାଳଭୋଗ ଲାଗି ହୋଇ ଆଳତି ହୋଇଥିଲା। ତତ୍ପରେ ବର୍ତ୍ତମାନ ଆମର ଆଜିର 9ଟା ସମୟରେ ମାଙ୍କର ନବରାତ୍ର ପୂଜାର ଶେଷ ପୂର୍ଣ୍ଣାହୁତି ଦିବସରେ ବଳିଭୋଜା ଲାଗି ପୁଞ୍ଜି ଆରମ୍ଭ ହେବ। ଏ ପୁଞ୍ଜି ଆରମ୍ଭ ପରେ ଆମର ତିନୋଟି ଧୂପ ଅଛି। ଏକ ଧୂପ ହେଉଛି ପ୍ରଥମତଃ 10ଟାରେ ଖେଚୁଡ଼ି ଧୂପ, ଦ୍ୱିତୀୟ ଧୂପ 11ଟାରେ କ୍ଷୀରି ପିଠା ଧୂପ, ତୃତୀୟ ଧୂପ ବଡ଼ସିଂହାର ବେଶ ଦହି ପଖାଳ ଧୂପ। ତାପରେ ଆମର ବଳି ଆରମ୍ଭ ହେବ। ପ୍ରଥମ ବଳି ଅଛି ଏକ ବୁଦା ବଳି, ତାପରେ ପରେ ଦ୍ୱିତୀୟତଃ ମହାପଶୁ ଯାହାକୁ କହନ୍ତି ପଣ୍ଡା ବଳି, ତତ୍ପରେ ଗଞ୍ଜା ବଳି, ତାପରେ ଆମର ମହାଶାନ୍ତିପଣା ସମାପନ କରି ଆମେ ସନ୍ଧି ପୂଜା କରିଥାଉ। ଆଜିର ମୁଖ୍ୟ ସମସ୍ତ କାର୍ଯ୍ୟନୀତି ଗୁଡ଼ିକ ଯାହା ଏଠି ସମ୍ପାଦନା ହେଉଛି, ମୁଁ ତାକୁ ବିଶେଷ ବିବରଣୀ ଦ୍ୱାରା ଆପଣଙ୍କୁ ଜଣାଇଲି।